ନାଇଁ, ଗୀତର ନାଁ ହିଁ କନ କନ। ତତେ ଭଲ ପାଇବାକୁ ମନ ହୁଏ ମୋର କନ କନ।
ଆଚ୍ଛା, କାହାକୁ କନ କନ ଲାଗୁଛନ୍ତି?
ମାନେ ହିରୋ ମତେ ଭଲ ପାଉଛି, ତାକୁ କନ କନ ଲାଗୁଛି, ଯୋଉ ନୂଆ ନୂଆ ପ୍ରେମ କଲେ ଯେମିତି ହୁଏ ସେଇ ଟାଇପ୍ର। ଗୀତର ନାଁ ହେଉଛି କନ କନ।
ଆଚ୍ଛା, ନୂଆ ନୂଆ ପ୍ରେମ କଲେ କ'ଣ?
ଗୋଟେ ମନରେ ଆସେ କି ଆରେ, ମାନେ ଗୀତଟାକୁ ଲେଖା ହେଇଛି କି ହଁ କନ କନକୁ ମାନେ ପୁରା ପ୍ରପର ଦିଆହେଇଛି କି କନ କନ ଉପରେ କି ତତେ ଭଲ ପାଇବାକୁ ମନ ମୋର ହୁଏ କନ କନ, ତ ଲେଖିଛନ୍ତି କି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ପୁରା ପୂଜା ବଜାର ଚାଲିଛି ଦୁର୍ଗା ପୂଜାର। ତ ମୋର ନୂଆ ସଙ୍ଗ ଆସୁଛି ଆରପି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ, କନ କନ। ଗୀତଟା ବହୁତ ହି ବଢ଼ିଆ ହେଇଛି। ପୂଜା ବଜାର ପାଇଁ ଗୀତଟା ବନା ହେଇଛି, ବହୁତ ସୁନ୍ଦର ହେଇଛି ଗୀତ। ରିଲ୍ସରେ ବି ଏବେ ଟ୍ରେଣ୍ଡିଂରେ ଅଛି ଗୀତ। ତ ଆପଣମାନେ ଚାହିଁଲେ ଢେର ସାରା ରିଲ୍ସ କରିପାରିବେ and ଆମମାନଙ୍କୁ କୋଲାବ କରିପାରିବେ।
ଏଇଟା ଗୀତର ନାଁ କନ କନ ନା ଆପଣ କମେଣ୍ଟ କରୁଛନ୍ତି କନ କନ?
ନାଇଁ, ଗୀତର ନାଁ ହିଁ କନ କନ। ତତେ ଭଲ ପାଇବାକୁ ମନ ହୁଏ ମୋର କନ କନ।
ଆଚ୍ଛା, କାହାକୁ କନ କନ ଲାଗୁଛନ୍ତି?
ମାନେ ହିରୋ ମତେ ଭଲ ପାଉଛି, ତାକୁ କନ କନ ଲାଗୁଛି, ଯୋଉ ନୂଆ ନୂଆ ପ୍ରେମ କଲେ ଯେମିତି ହୁଏ ସେଇ ଟାଇପ୍ର। ଗୀତର ନାଁ ହେଉଛି କନ କନ।
ଆଚ୍ଛା, ନୂଆ ନୂଆ ପ୍ରେମ କଲେ କ'ଣ?
ଗୋଟେ ମନରେ ଆସେ କି ଆରେ, ମାନେ ଗୀତଟାକୁ ଲେଖା ହେଇଛି କି ହଁ କନ କନକୁ ମାନେ ପୁରା ପ୍ରପର ଦିଆହେଇଛି କି କନ କନ ଉପରେ କି ତତେ ଭଲ ପାଇବାକୁ ମନ ମୋର ହୁଏ କନ କନ, ତ ଲେଖିଛନ୍ତି କି।
ଆକ୍ଚୁଆଲି ଆମ ଭାଗ୍ୟରେ ଭଲ ପାଇବା ନାହିଁ, ତେଣୁ ଆମେ ଜାଣିନୁ ଆକ୍ଚୁଆଲି କ'ଣ ହୁଏ କନ କନ, ମାନେ ଜାଣିଛୁ ଭଲ ପାଇବା।
I don't know, ମୁଁ ବି ଜାଣିନି।
ଆପଣ କେବେ କାହାକୁ ଭଲ ପାଇଛନ୍ତି?
ନା, ସରି।
ତାହେଲେ କନ କନ ଆପଣ ବି ହେଇନାହାନ୍ତି?
ନା, ମୁଁ ଗୀତରେ ହେଇଛି ସେଇଟା ଆକ୍ଟିଂ, ଗୀତରେ ଆକ୍ଟିଂ କନ କନ ହେଇଛି। ଗୀତ ପାଇଁ ତ ଗୀତ ପାଇଁକି ହିଁ ଯାହା ଅଛି ତାର ଲାଇନ୍ସ, ସେଇଥିପାଇଁ।
ଗୀତ ପରେ କନ କନ ହବାର କିଛି ଅଛି କି?
ନା, ଚାନ୍ସ ନାହିଁ, ନାଇଁ।
ଆପଣ?
ଯେତେବେଳେ ଆପଣଙ୍କୁ ଏଇ ଗୀତ ପାଇଁ ଅଫର ଆସିଥିଲା, ଶୁଣୁ ଶୁଣୁ ହଁ କରିଥିଲେ ନା ଘରେ ପ୍ୟାରେଣ୍ଟସ୍ ମାନଙ୍କ ପରମିସନ ନେଇକି ହଁ?
ନାଇଁ, ମୁଁ ଫାର୍ଷ୍ଟ ଗୀତ ମୋ ମାମାଙ୍କୁ ଶୁଣାଏ, ବାବାଙ୍କୁ ଶୁଣାଏ କି ଗୀତ କରିବି କି ନାହିଁ। ତ ବହୁତ ସୁନ୍ଦର ବି ଥିଲା ଏମିତି। ମୁଁ ବି ଫାର୍ଷ୍ଟ ଯେତେବେଳେ ଶୁଣିଲି କି ଗୀତ ବହୁତ ସୁନ୍ଦର ଲାଗିଥିଲା, ମୁଁ ହଁ ବି କହିଥିଲି। ପ୍ୟାରେଣ୍ଟସ୍କୁ ପଚାରିଥିଲି କରିବି ନା, ଓକେ ଡନ୍ କରିଥିଲି।
ଯେକୌଣସି ଲୋକ ଗୋଟେ କ୍ୟାମେରା ଆଗକୁ ଆସିବା ପାଇଁ ଟିକେ କନ କନ ହେଇଥାଏ, ଯେମିତିକି ରିଲ୍ସ ହେଇଯାଉ କିମ୍ବା ଗୀତ ହେଇଯାଉ କି ସିନେମାକୁ ହଉ। ଯେତେବେଳେ ଆପଣ ପ୍ରଥମ ପରଦା ଉପରକୁ ଆସିଲେ, କେତେ କନ କନ ଥିଲେ?
ହଁ, ବହୁତ ଖୁସି ଥିଲି, ଟିକେ ନର୍ଭସ୍ ବି ଥିଲି। ଫାର୍ଷ୍ଟ ଯେହେତୁ ମୁଁ ସିରିଏଲ୍ କରିଲି, ଷ୍ଟାର୍ଟିଂ ମୋର କ୍ୟାରିୟରର, ତ ମୁଁ ଟିକେ ନର୍ଭସ୍ ଥିଲି, ମନରେ ଟିକେ ଡର ଥିଲା, ସେତିକି ଖୁସି ବି ଥିଲି କି ଫାର୍ଷ୍ଟ ଟାଇମ୍ ଟିଭିରେ ଆସିବି। ତ ମୋ ଘରେ ବି ସମସ୍ତେ ବହୁତ ଖୁସି ଥିଲେ, ଭଲ ମାନେ।
ଆଗକୁ ଆପଣଙ୍କ ପ୍ଲାନିଂ କ'ଣ ଅଛି? ଏଇ ସେମିତି ଫିଲ୍ମ ସିନେମା ଦୁନିଆରେ ରହିବେ ନା?
ହଁ, ଏଇଥିରେ ହିଁ କ୍ୟାରିୟର କରିବି, ଅଲଗା ବି କିଛି ପ୍ଲାନିଂ ଅଛି। ସୋ I Hope best ହବ।
ଯୋଉ ଯେମିତି କହିଲେ କି ସିନେମାକୁ ଆସିବା ପାଇଁ, ମାନେ ଟିଭି ପରଦାକୁ ଆସିବା ପାଇଁ, ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଯେତିକି ଖୁସି ଥିଲେ ସେତିକି ନର୍ଭସ୍ ଥିଲେ। ନର୍ଭସର କାରଣଟା କ'ଣ ପୁଣି?
ନର୍ଭସ୍ ଏଇଥିପାଇଁ କି ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଥିଲି। ମୋର ମ୍ୟୁଜିକ୍ ଭିଡ଼ିଓ ହେଉଛି ଷ୍ଟାର୍ଟିଂ ନୁହଁ, ମୋର ସିରିଏଲ୍ ହେଉଛି ଷ୍ଟାର୍ଟିଂ। ତ ମୁଁ ଫାର୍ଷ୍ଟ ଯେତେବେଳେ ଆସିଲି, ତ ମୋତେ ଟିକେ ନର୍ଭସ୍ ଥିଲା କି ଆରେ, ଫାର୍ଷ୍ଟ ଟାଇମ୍ ଯିବି, କେମିତି କ'ଣ ଥିବ, ମାନେ ସିଚୁଏସନ୍ କେମିତି ଥିବ। ସବୁ ଜାଗା ତ ସମାନ ନଥାଏ ନା। ତ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର ଥିଲି, ତ ମୁଁ ସେଇଠୁ ଆସିଲା ପରେ ମୁଁ ଭାବିଲି ଆରେ, ସେଇଠି କେମିତି ଥିବ, କ'ଣ ଥିବ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲି, ତ ଟିକେ ନର୍ଭସ୍ ଥିଲି।
ଆଚ୍ଛା, କ'ଣ ସିଚୁଏସନ ଥିବ ବୋଲି କ'ଣ ଭାବିଥିଲେ, କ'ଣ ହେଇପାରିବ ବୋଲି? କାରଣ
ନାଇଁ, ଏତେ ଲୋକଙ୍କ ଆଗରେ ଆକ୍ଟିଂ କରିବାର ଟିକେ କେମିତି ଆକ୍ଟିଂ କରିବି କ'ଣ, ମାନେ ମୁଁ ମୋ କାମକୁ ନେଇକି ନର୍ଭସ୍ ଥିଲି। ଏମିତି ନାଇଁ କି ଅଲଗା କିଛିକୁ ନେଇକି ନର୍ଭସ୍ ଥିଲି। ମୁଁ ମୋ କାମକୁ ନେଇକି ନର୍ଭସ୍ ଥିଲି, କେମିତି କ'ଣ କରିବି ଆକ୍ଟିଂ ଯାଇକି ଏତେ ଲୋକଙ୍କ ସାମ୍ନାରେ, ସେଇଥିପାଇଁ।
ଯୋଉ ଅଲଗା କିଛିର କ'ଣ ରାଜଟା କ'ଣ?
ଅଲଗା କିଛି ନାହିଁ, ନାଇଁ, ନିଜ ଉପରେ କନଫିଡେନ୍ସ ଥିଲା କି ମୁଁ କରିପାରିବି। ଯେମିତି ସମସ୍ତେ ଲାଇନକୁ ଆସିବା ପୂର୍ବରୁ ନର୍ଭସ୍ ଥାଆନ୍ତି, ସେମିତି ମୁଁ ଟିକେ ନର୍ଭସ୍ ଥିଲି।
ଆପଣ ପରଦା ଉପରକୁ ବର୍ତ୍ତମାନ ଆସିଲେଣି କି କେତୋଟି ଗୀତ କରିଛନ୍ତି ଆଉ ସିରିଏଲ ଫିଲ୍ମ କିଛିଟି କେତେଟା କରିଛନ୍ତି?
ସିରିଏଲ୍ସ ମୋର ତିନିଟି ଆଉ ମ୍ୟୁଜିକ୍ ଭିଡ଼ିଓ 20+।
ନ୍ୟୁ ଜେନେରେସନ୍ ପିଲା ଜାଣିବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯିଏ ବି ଏଇ ଆକ୍ଟିଂ ଲାଇନ୍ ଦୁନିଆକୁ ଆସିବାକୁ ଚାହୁଁଛି, ବହୁତ କଣ୍ଟ୍ରୋଭର୍ସି ଭିତରେ ପଶୁଛି। କେଉଁ ଜାଗାରେ କମ୍ପ୍ରମାଇଜ୍ ହେଇଯାଏ, କେଉଁ ଜାଗାରେ ପଇସା ଖର୍ଚ୍ଚ ହୁଏ। ତ ଆପଣ ସେଇ ଟାଇପ୍ର କିଛି ଫେସ୍ କରିଛନ୍ତି କି?
ନା, ମୁଁ ସେମିତି କେବେ କିଛି ଫେସ୍ କରିନି। ଭଗବାନଙ୍କ ଦୟାରୁ ତ ଆଜି ଯାଏଁ ସେମିତି କିଛି ଫେସ୍ କରିନି।
ଯଦି ଫେସ୍ କରିବେ, ଛାଡ଼ିଦେବେ ଲାଇନ୍?
ନା, ଫେସ୍ କରିନି ଆଜି ଯାଏଁ, କାହିଁକି ନା ଯେହେତୁ ଷ୍ଟାର୍ଟିଂ ମୁଁ ଆସିଲି, ମୁଁ ସେମିତି କେବେ ବି ଆଜି ଯାଏଁ ଫେସ୍ କରିନି ଲାଷ୍ଟ ଯାଏଁ।
ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ବାବୁସାନ ମହାନ୍ତି।
କାହିଁକି?
ଛୋଟବେଳେ ତାଙ୍କ ଫିଲ୍ମ ଦେଖେ and ମୋତେ ବହୁତ ଭଲ ଲାଗନ୍ତି। ଆକ୍ଟିଂ ବି ବହୁତ ଭଲ ଲାଗେ ତାଙ୍କର, ତ
ଆଚ୍ଛା, ସିଏ କହୁଥିଲେ କି ମୋର ତ ଗୋଟିଏ ବୋଲି ମନ, ମୁଁ କାହାକୁ ଦେବି? ତ କ'ଣ ତାଙ୍କୁ?
ନା ନା, ସେମିତି ନାହିଁ। ମୁଁ ମୋ ଏମିତି ଦେଖିବାକୁ ଗଲେ ମୁଁ ତାଙ୍କ କାମ ପାଇଁ ତାଙ୍କୁ ବହୁତ ପସନ୍ଦ କରେ କି ତାଙ୍କ ଆକ୍ଟିଂକୁ ନେଇକି, କି ଯେହେତୁ ଏତେ ବଡ଼ ସୁପରଷ୍ଟାର ଜଣେ, ସେଇଥିପାଇଁ।
ବହୁତ ଜଣ ପିଲାଙ୍କ କ୍ରସ୍ ଥାଏ ବାବୁସାନ, ଆପଣଙ୍କ ସେମିତି କିଛି ଅଛି?
ନାଇଁ, କ୍ରଶ୍ ନାହିଁ, ନର୍ମାଲ ଏମିତି ଆକ୍ଟିଂକୁ ନେଇକି।
ଯଦି ଆଗକୁ କେବେ ବାବୁସାନଙ୍କ ସହ କାମ କରିବାର ସୁଯୋଗ ମିଳେ, କରିବେ କି?
ହଁ, ସିଓର।
ଆଚ୍ଛା, ଯଦି କହିବା କନ କନ ଯୋଉ ମ୍ୟୁଜିକ୍ ଭିଡ଼ିଓ ଉପରେ, ତ କ'ଣ କହିବେ? କାରଣ ଯୋଉ ଅଛନ୍ତି ଡିରେକ୍ଟର ରହିଛନ୍ତି ବାବୁ ବାବୁ, ତାଙ୍କ ସହିତ ନିପୁଣତା ସହିତ କରିଥାନ୍ତି, ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ ସେୟାର କରିବେ?
ଆଜ୍ଞା। ସୁଟିଂ ତ ବହୁତ ହି ଟଫ୍ ଥିଲା, କାହିଁକି ନା ବହୁତ ଖରା ସେଦିନ ହଉଥିଲା, ବହୁତ ଖରା। ତ ଆମେମାନେ କାମ କରୁଛୁ, ବାବୁ ଭାଇ ବି ବହୁତ ସୁନ୍ଦର କାମ କରିଛନ୍ତି। ଆମର ଯିଏ କୋରିଓଗ୍ରାଫର ଦୀପକ ଭାଇ, ସେ ବହୁତ ସୁନ୍ଦର କରିଛନ୍ତି କୋରିଓଗ୍ରାଫି। ଆପଣମାନେ ହୁକ୍ ଷ୍ଟେପ୍ ବି ଦେଖିକି ଜାଣିପାରିବେ କି କାହିଁକି ନା ବହୁତ ସୁନ୍ଦର ହେଇଛି। ବହୁତ ସାରା ରିଲ୍ସ ବି ହଉଛି ଆମ ହୁକ୍ ଷ୍ଟେପ୍ରେ, ତ ବହୁତ ସୁନ୍ଦର ହେଇଛି ଗୀତ ବି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଗୀତକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆପଣଙ୍କ ଅପୋଜିଟରେ ହିରୋ କିଏ ଅଛି?
ମହାପ୍ରସାଦ।
ମହାପ୍ରସାଦ ଅଛନ୍ତି।
ଆଜ୍ଞା।
ମହାପ୍ରସାଦଙ୍କ ନୂଆ ନୂଆ ମ୍ୟାରେଜ ହେଇଛି ଏବେ, ତ ବର୍ତ୍ତମାନ ଆସି ତାଙ୍କ ସ୍ତ୍ରୀଙ୍କ ପାଇଁ କନ କନ, କିନ୍ତୁ ଏଇ ଜାଗାରେ କେତେ କନ କନ ହେଇଥିଲେ ହିରୋଇନ ପାଇଁ?
ଆଜ୍ଞା। ନାଇଁ, ସେ ବହୁତ ସୁନ୍ଦର ସେ କରିଛନ୍ତି। ଭାଇ ବହୁତ ସୁନ୍ଦର ସେ କରିଛନ୍ତି ଏଇଟା, ସେମିତି କିଛି ନାହିଁ। ଯେତିକି ଦରକାର ଆମକୁ ଯାହା ବି କୁହାହେଲା ଡାନ୍ସ ଗୀତଟା, ତ ଆମକୁ ଯାହା ବି ଷ୍ଟେପିଂ ଦିଆହେଲା, ଆମେ ଦି ଜଣ ମିଶିକି କରିଛୁ। ସେ ବହୁତ କୋଅପରେଟିଭ। ଆଉ ବାବୁ ଭାଇଙ୍କ ସହିତ କାମ ମୁଁ ଫାର୍ଷ୍ଟ ଟାଇମ୍ କଲି, ବହୁତ ଭଲ ଲାଗିଲା କାମ କରିକି ତାଙ୍କ ସହିତ।
ବାବୁ ବାବୁ ଅଛନ୍ତି, ମାନେ ଯୋଉ ଡିରେକ୍ଟର ଅଛନ୍ତି, ସେ ବହୁତ ରୋମାଣ୍ଟିକ, ତ ଏଇ ଜାଗାରେ ସେମିତି ରୋମାଣ୍ଟିକ ସିନ୍ ସେମିତି କିଛି ଅଛି?
ନା, ଏଥିରେ ଆମ ଖାଲି ଡାନ୍ସ ହିଁ ଡାନ୍ସ। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ଖାଲି ଡାନ୍ସ ହିଁ ଦେଖିପାରିବେ।
ଖାଲି ଅଛି।
ଆଚ୍ଛା, ପାର୍ବଣରେ କ'ଣ ଆପଣ ମ୍ୟୁଜିକ୍ ଭିଡ଼ିଓ କେତେ ଦୂର ଆଗକୁ ଯିବ ବୋଲି ଆପଣ ଆଶା ରହିଛି? କାରଣ ଆପଣ ଠାକୁର ପୂଜା
ମା ଦୁର୍ଗାଙ୍କ ଦୟାରୁ ଚାହୁଁଛି କି ବହୁତ ଆଗକୁ ଯାଉ ମ୍ୟୁଜିକ ଭିଡ଼ିଓ ଆମର, ଲୋକମାନେ ସେମିତି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ।
କୋଉଠି ଲଞ୍ଚ ହେଉଛି, କ'ଣ video?
RP Entertainment YouTube channel.